ଭକ୍ତ ସାଲବେଗ ଖୁବ୍ ସୁନ୍ଦର ଭାବରେ ରଚନା କରିଛନ୍ତି। ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀକେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା। ଆଜ୍ଞା ହଁ, ବଂଶୀ, ଶ୍ରୀକୃଷ୍ଣଙ୍କର ବଂଶୀ। ଯେଉଁ ବଂଶୀ ଶ୍ରୀକୃଷ୍ଣଙ୍କର ରଙ୍ଗ ଅଧରକୁ ଛୁଇଁ ମଧୁର ମୂର୍ଚ୍ଛନା ସୃଷ୍ଟି କରେ, ସେତେବେଳେ ଶ୍ରୀ ରାଧା କୃଷ୍ଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳିତ ହୋଇପଡ଼ନ୍ତି। ଲୋକନିନ୍ଦା ଅପବାଦକୁ ଆଡ଼େଇ ଦେଇ ଧାଇଁ ଯାଆନ୍ତି ରାଧା ମାଧବ ରସିକ ପୁରୁଷ ମନମୋହନ ଶ୍ରୀକୃଷ୍ଣଙ୍କର ପାଖକୁ। ବଶ କରୁଥିବାରୁ ତାର ନାମ ବଂଶୀ। ବଂଶୀ ବାଉଁଶ ନଳରେ ତିଆରି ଏକ ପ୍ରକାର ବାଦ୍ୟ। ପୌରାଣିକ ମତେ ଶ୍ରୀକୃଷ୍ଣଙ୍କର ବଂଶୀନାଦ ଶୁଣିଲେ କ୍ରମାନ୍ୱୟରେ ଉଚ୍ଚାଟନ, ସ୍ତମ୍ଭନ, ବଶୀକରଣ ଓ ମୋହନ ଏହି ଚାରିଟି ଅବସ୍ଥା ଜାତ ହୁଏ। ଏହି ଅବସ୍ଥା ଅନୁସାରେ ଗୋପ କନ୍ୟାମାନଙ୍କର ବିଭିନ୍ନ ଶ୍ରେଣୀ ବିଭାଗ କରାଯାଇଛି। ପ୍ରଥମ ବଂଶୀ ଉଚ୍ଚାଟନ ପ୍ରକାଶ ବେଦକନ୍ୟାଗଣ, ସ୍ତମ୍ଭନ ନାଦେ ବଂଶୀ ଶୁଣି ଉଦିତ ଦେବତା ନନ୍ଦିନୀ, ବଶୀକରଣ ନାଦ ବଂଶୀ ତହୁଁ ସମ୍ଭୂତ ମୁନି ଅଂଶୀ, ମୋହନ ନାଦେ ୟେ ମୁରଲୀ ତହୁଁ ବିଦିତ ବ୍ରଜବାଳୀ। କୃଷ୍ଣ ଅବତାରରେ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ସମ୍ମୋହକ ଅସ୍ତ୍ର ଭାବରେ ବ୍ରହ୍ମା ପ୍ରଦାନ କରିଥିଲେ ବଂଶୀ। ବୈଷ୍ଣବମାନଙ୍କ ମତରେ ସୃଷ୍ଟି ଆରମ୍ଭରେ ପିତାମହ ବ୍ରହ୍ମା ଦେବଗଣଙ୍କୁ ନେଇ ସହସ୍ର ବର୍ଷ ବ୍ୟାପୀ ଏକ ଯାଗ କରିଥିଲେ। ସେହି ଯାଗରୁ ଏକ ବାଂଶ ବା ବାଉଁଶ ଗଛ ସୃଷ୍ଟି ହୋଇଥିଲା। 25 ପବ ଦୈର୍ଘ୍ୟ ବିଶିଷ୍ଟ ଏହି ବାଂଶରୁ 9 ପବରେ କୋଦଣ୍ଡ ଧନୁ, 7 ପବରେ ପିନାକ ଧନୁ, 5 ପବରେ ସାରଙ୍ଗ ଧନୁ, 3 ପବରେ ଗାଣ୍ଡିବ ଧନୁ ନିର୍ମିତ ହେବା ପରେ ଶେଷ ଏକ ପବରେ ବେଦପତି ବ୍ରହ୍ମା କୃଷ୍ଣ ଅବତାର ପାଇଁ ଏହି ବଂଶୀ ତିଆରି କରିଥିଲେ। ବୃନ୍ଦାବନରେ ଗୋପୀଙ୍କ ସହିତ ରାସଲୀଳା ପାଇଁ ସମ୍ମୋହକ ଅସ୍ତ୍ର ଭାବରେ ବ୍ରହ୍ମା ଏହାକୁ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରିଥିଲେ। ଏହି ବଂଶୀ 5 ପ୍ରକାରର: ଅଳାବେଣୀ, ଖୁରଲି, ମୁରଲି, ସୁରଲି ଏବଂ ବଂଶୀ। କିନ୍ତୁ ଭକ୍ତି ରସାମୃତ ସିନ୍ଧୁରେ ବାଂଶରୁ ତିଆରି ବଂଶୀକୁ ଆନନ୍ଦିନୀ, ସ୍ୱର୍ଣ୍ଣ ନିର୍ମିତ ବଂଶୀକୁ ଆକର୍ଷଣୀ ଓ ମଣିମୟ ବଂଶୀକୁ ସମ୍ମୋହିନୀ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର୍ଣ୍ଣ ଶୁଣି ଗୋପୀମାନଙ୍କ ମଧ୍ୟରେ ସ୍ତମ୍ଭନ, ମୋହନ, ବଶୀକରଣ ଆଦି ଭାବ ଜାଗ୍ରତ ହେଉଥିଲା। ଏହି ବଂଶୀ ସ୍ୱନରେ ଶ୍ରୀକୃଷ୍ଣ ତ୍ରିଭୁବନକୁ ମୋହିତ କରିପାରୁଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଶ୍ରୀକୃଷ୍ଣ ନିଜର ପ୍ରିୟ ମୁରଲୀକୁ ଭାଙ୍ଗି ଦେଇଥିଲେ କାହିଁକି? ଆସନ୍ତୁ ଜାଣିବା। ରାଧା ବିନା କୃଷ୍ଣ ଅଧା। ପୁରାଣ କୁହେ, ଯେତେବେଳେ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ରାଧାଙ୍କଠାରୁ ଅଲଗା ହୋଇ ମଥୁରାକୁ ଯାଇଥିଲେ, କିଛି ଦିନ ପରେ ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଦ୍ୱାରକା ନଗରୀରେ ପହଞ୍ଚିଥିଲେ। ଦୁହେଁ ସେଠାରେ ସାଙ୍କେତିକ ଭାଷାରେ ଅନେକ ସମୟ କଥା ହୋଇଥିଲେ ଏବଂ ଦ୍ୱାରିକାରେ ଶ୍ରୀ ରାଧା କିଛି ଦିନ ରହିଥିଲେ। କିନ୍ତୁ ବଦଳୁଥିବା ସମୟ ଏବଂ ବଢ଼ୁଥିବା ବୟସ ସହ ରାଧା କୃଷ୍ଣଙ୍କୁ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ରାଧାରାଣୀ ନିଜର ମୃତ୍ୟୁ ନିକଟରେ ଜାଣିପାରି ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ ଏବଂ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ପାଖରେ ପହଞ୍ଚି ତାଙ୍କର ଶେଷ ଇଚ୍ଛା ପଚାରିଥିଲେ ଏବଂ ରାଧା ତାଙ୍କୁ ବଂଶୀ ବଜାଇବାକୁ ଅନୁରୋଧ କରିଥିଲେ। ଏହାପରେ ଶ୍ରୀକୃଷ୍ଣ କୋହଭରା ହୋଇ ମଧୁର ବଂଶୀ ବଜାଇଥିଲେ, ଯାହାକୁ ଶୁଣି ଶୁଣି ରାଧା ନିଜର ପ୍ରାଣତ୍ୟାଗ କରିଥିଲେ। ସେହି ସମୟରେ ରାଧାଙ୍କୁ ନିଜଠୁ ଅଲଗା ହେଉଥିବା ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ ଶ୍ରୀକୃଷ୍ଣ। ଏହାକୁ ସହଜରେ ସେ ଗ୍ରହଣ କରିପାରିନଥିଲେ। ତେଣୁ ସେ କହିଥିଲେ, ହେ ପ୍ରାଣପ୍ରିୟା ରାଧେ, ଯଦି ମୋ ଜୀବନରେ ତମେ ନାହଁ, ତେବେ କ'ଣ ହେବ ଏହି ବଂଶୀ? କାହା ପାଇଁ ବାଜିବ ଏହି ବେଣୁ? ତୁମେ ନାହଁ ମାନେ ଏହି ବଂଶୀର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏହା କହି ନିଜ ପ୍ରିୟ ବଂଶୀକୁ ଭାଙ୍ଗି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। Bureau report, live life Odia.